Hello everyone, welcome to a new vlog. ଆଶା କରୁଛୁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେମାନେ ବି ସମସ୍ତେ ଭଲସେ ଅଛୁ। ଆଜି ହେଉଛି ମଗଶିର ମାସର ଲାଷ୍ଟ ଗୁରୁବାର, ଶେଷ ପାଳି ଗୁରୁବାର ଆଏ। ଆଉ ସକାଳୁ ଉଠିକିରି ମସ୍ତ ମୁହଁ କାନ ଧୋଇଦେଲିନ, 5 ବଜେନୁ ଉଠଲିନ। ଆଉ ଏବେ ମୁଇଁ ଚାଲିଲି ବାହାରେ ଛେରା ପାନି ଦେବାର୍ ଲାଗି ବୋଲିକରି, କିନ୍ତୁ ଗୋବର ଟିକେ ନା ପାଇଲି, ପାଇଥିଲେ ଭଲ ହେଇଥିତା। ଏଇଟା ଟିକେ ଯେନ୍ ଆଡ଼େ ମାନେ ଫ୍ରଣ୍ଟ ବୋଲିକିନା କହେସନ୍, ସିଆଡ଼େ ଟିକେ ଦେଇଦେଲି, ଆଉ ଯେନ୍ ଆଡ଼େ ପାଞ୍ଚ ଅଛେ ସିଆଡ଼େ ବି ଟିକେ ଦେଇଦେଲି ପାଣି। ଆଉ ତାପରେ ଏଇଟା ଏନ୍ତା ହିସାବରେ କିଛି ଝୁଣ୍ଟି ଦେଇଛେ, ମୁଇଁ ପଛେ ଆପଣଙ୍କୁ ଦେଖେଇଦେମି ପୁରା କେନ୍ତା ହିସାବରେ ଦେଇଛେଁ ଯେ। ଆଉ ତାପରେ ସକାଲୁ ସକାଲୁ ସବୁଆଡ଼ୁ ବନ୍ଧେଇ ଆନଲି, ଘର ଘୁରା ଯାହା ଅଛି ସବୁ। ଆଉ ଠିକ୍ ବନ୍ଧେଇ ବୁନ୍ଧା ସାରିଲି, ତାରପରେ ପଲାଲି ମୁଇଁ ଗାଧି। ଗାଧି ଗୁଧା କରି ଆସଲି। ଆସଲା ପରେ ଏଇଟା ଅଟାକେ ପହଲା ଚଟକି ଦେଲି। ଅଟା ଚଟକିଲା ପରେ ତାପରେ ମୁଇଁ ଯେନ୍ ବାହାରୁ ଝୁଣ୍ଟି ଦେଇଥିଲି, ସେନୁ ପୁରା ପୂଜା କରି କରି ଆସଲି ଯେ ଝୁଣ୍ଟି ମହାପ୍ରଭୁ ବାକି ତକ୍ ଯେତ୍କି ଝୁଣ୍ଟି ଦେଇଥିଲି, ସବୁ ଝୁଣ୍ଟି ମାନଙ୍କୁ ଚନ୍ଦନ, ଫୁଲ, ସିନ୍ଦୁର, ଚାଉଳ ଟିକେ ଦେଇକିରି ତାଙ୍କୁ ଦୀପ ଟିକେ ଦେଖେଇଦେଲି ଆଉ ଘର ତକ୍ ପୂଜା କରି କରି ଆସଲି। ଇଆଡ଼େ ମା ଇଟା ଜତନି ଘାଣ୍ଟି ଦେଇକିରି କାକରା ଏତେ କରି ସାରିଲେନ। ମୁଇଁ ମହାପ୍ରଭୁ ପୂଜା କରୁଥିଲି। ପୁରୀ ଲାଗି ବୋଲିକରି ଗୁଟିକେ ବନେଇ ଦଉଛେଁ। ବି ପ୍ରାୟ ଫୁଟି ଫୁଟି ଆସିଲାନ। ପୁରା ଜୋରସୋର ସେ ଚାଲିଛେ ଆମର ଗୁରୁବାରର ତେୟାରୀ। ଆଉ ଡାଲି ସିଝେଇ ସାରିଲିନ, ଆଉ ତାର ସାଙ୍ଗେ ସାଙ୍ଗେ ଆମିଲର ପରିବା ବି ସିଝୁଛି। ଏ ଦେଖୁନ୍, ଇଆଡ଼େ ଟମାଟର ବି କାଟି ସାରିଲିନ, ଆଉ ତାରପରେ ତରକାରୀର ପ୍ରୋସେସ୍ ବି ଡାଲିଦେଲିନ। ଆରେ ଫୁଲକୋବିକେ ଖାଲି କାଟିଛେ, ଆଉ ବାକି ପରିବାମାନଙ୍କୁ କାଟମି। ଆଉ ଇଆଡ଼େ ଦେଖ ମା କାଣା କରୁଛନ୍, କାକରା ପିଠା। ଏତେ ସାରା କାକରା ପିଠା କରି ସାରିଲେନ, ଆଉ ଇଆଡ଼େ ବସିଛେ କାକରା ପିଠା। ଏହିପରି ଭାବରେ ଆମର ଗୁରୁବାରର ତେୟାରୀ ଚାଲିଛି। ଏତେ ପରିବା ସିଝବାରଟା ସେଟାକେ କାଟିଦେଲେ ନ ଦେ। ବନ୍ଧାକୋବି, ମୁନଗା ଆଉ ଅମୃତଭଣ୍ଡା ହେବା କାଣା ମିକ୍ସ ତରକାରୀ। ଚାଲୁନ୍ ଯିମା ବାହାରକେ ଆଉ ଆନମା କିଛି ଶାଗ୍ ଆଉ ଗୋଟେ ଫୁଲକୋବିଟେ। ଚାଲୁନ୍ ବାହାରକେ ଯିମା। ଝୁଟି ମାନେ ନୁହେଁ ଦେଖାନା, ମୁଇଁ ଆଇଲେ ଦେଖେଇଦେମି। କା କହେସି ରାସ୍ତା ଡେଞ୍ଜର, ଆଇଜ ଦେଖାମି କେନ୍ତା ଅଛି ରାସ୍ତା। ସବୁଦିନ କହେସି ରାସ୍ତା ଡେଞ୍ଜର, ଆଇଜ ଦେଖାମି କହୁଛେଁ। ଦେଖ, ଏନ୍ତା କିଛି ରାସ୍ତା ଅଛେ, ଇ ଭିତରେ ଯିବାର ଅଛେ। ଆଉ ଫେର୍ ଇନ ଚାଟି ମାନେ ତାଙ୍କର ଘର କରୁଛନ୍। ଦେଖ, ଚାବି ଦେବେ ଯେ ଗଲାନ ଏନ୍ତିକି ଯିବାର ଅଛି। ସେନ୍କେ ମୁଇଁ ଯିମି ପୁରା ଲାଷ୍ଟ। ଏନ୍ତା କିଛି ଯୁଗାଡ଼ ବାଲା କବାଟ ଲଗା ହେଇଛେ, ଖାପି ହେଇଯାଇଛି ବୋଲେ ହେଲେ ଫେର୍। ଫୁଲକୋବି ଦେଖମା ଯାଉ କେନ ଅଛି। ଆନମା ଆମେ ଫୁଲକୋବି ଗୁଟେ। କେନ୍ଟା ହେଇଛେ? ଏଇଟା ବଡ଼ଟା ବଡ଼ଟା, ଇ ଗୋଟେ କଟା। କଟବାର ନାଇଁ କେନ୍ତା ଯେ। ଇ ଏଇଟା ତ ନାଇଁ କଟବାର ବେଲେ ଏଇଟାକେ ବୋଧେ ଘିଚସନ୍ କାଏଁ ସେ ନାଇଁ କଟବାର ତ ଏଇଟା। ଠିକ୍ କଥା ତ, ଏଇଟା କି ନା କାଟି ବନୁଥାଇ, ଏଇଟା କି ଘିଚସନ୍ କାଏଁ ସେ ଏନ୍ତା ଚେର୍ ସହିତ ପଲେଇ ଆଇଲା। ଦେଖ, ଯାହା ବି ହଉ, ଏନ୍ତା କିଛି ଫୁଲକୋବି ପାଇଲି। ଫୁଲକୋବି ତ ତୁଲି ପକାଲି। ଏଇଟା ତ ଖାଲି ଏକଲା ପେକ୍ ହେଇଗଲାନ। ଏଇଟାକେ ଛାଡ଼ି ଆସି ଆଉ ତାପରେ ଶାଗ ଆନମି କାଏଁ ସେ। ଡାକୁଛେଁ ଏଇଟା, ଆସ ଫୁଲକୋବିଟା ନେଇଯିବ ଆଉ ମୁଇଁ ଫେର୍ ଶାଗ ଆନମି ବୋଲିକରି। ଏଣ୍ଟ୍ରି ହିରୋ ଷ୍ଟାଇଲରେ ପୁରା, ନାଇଁ ହିରୋଇନ୍ ଷ୍ଟାଇଲରେ। ଏନ୍ତା ପତର କେନ୍ତା ଏନ୍ତା ଛିଡ଼ି ଛିଡ଼ି ଯାଉଛେ ଗୋ? ଏ ସବୁ ବୁଢ଼ା ହେ, ଏ ସବୁ ବୁଢ଼ା ହେ। ଚିହ୍ନି ଜାନଲେ ତ ମୁଇଁ ନାଇଁ ଗୋ। ଏତେ ତ ଫାଟି ଯାଉଛେ, କଅଁଲିଟା ଏ କାଏଁ ସେ? ଏ ସବୁ ଏ ଦେଖ, ଯା ହାତେ ଯେନ୍ ମୋର ଅଛେ। ଏଇଟା ହଁ ବେଲେ ମୁଇଁ ଚାଲିଲି। ଏତେ ଚକୁଟା ବି ନେଇଯାଅ ଆଦେ। ନି ହେଲା, ନି କାଟି ପାରଲି ବେଲେ ଏଇଟାକେ ଟାଡ଼ସନ୍ କାଏଁ ସେ ବୋଇଲି ଆଉ ଫେର୍ ଟାଡ଼ି ଦେଲି। ହାତ ଦେଖିକରି କାଟ। ଟାନ୍ ଅଛେ ଗୋ ମା ପୁରା।
କାଁ ଦିଶୁଛି ଦେଖ, ପୁରା ଶୁଇକରି ଉଠି ପଲେଇ ଆଇଲିନ ଶାଗ୍ ପାଖ୍କେ। ଏ ଦେଖ, ଏଇଟା ଟିକେ ଟିକେ ଏଇଟା ଅଛେ, ଆଉ ହେ ଭିତରେ ଭିତରେ ଅଛେ। ଯାଉଛେଁ ଖୋଜ୍ମି, ଯେତ୍କି ବାହାରବା ବାଇଗଣ ବୁଗୁନା ମିଶେଇ ମୁଶାକେ ରାନ୍ଧମା। କେତେ ଶାଗ୍ ପାଇଲି ଦେଖ, ନେଇକରି ଯାଉଁ ଘରକେ ଯିମା। ମୁଇଁ କେନ୍ତା ଝୁଣ୍ଟି ଦେଇଥିଲି। ଏଇଟା ଗୋଟେ ଲକ୍ଷ୍ମୀ ପାହା, ତାପରେ ଗୋଟିଏ ପଦ୍ମ ଫୁଲ, ଫେର୍ ଗୋଟେ ଲକ୍ଷ୍ମୀ ପାହା, ଫେର୍ ଗୋଟେ ଲକ୍ଷ୍ମୀ ପାହା। ଏଇଟା ଏନ୍ତା ଗୋଟେ ଫୁଲ, ଏଇଟା ଗୋଟେ ଲକ୍ଷ୍ମୀ ପାହା, ଫେର୍ ଗୋଟେ ଫୁଲ, ଏଇଟା ଗୋଟେ ପଦ୍ମ ଫୁଲ, ତାର ପାଖେ ଲକ୍ଷ୍ମୀ ପାହା, ଆଉ କିଛି ଏନ୍ତା ଛୋଟ ଛୋଟ ଲକ୍ଷ୍ମୀ ପାହା ଦେଇଥିଲି। ତାପରେ ଏନ୍ତା କିଛି ପଦ୍ମ ଫୁଲ ଦେଇଥିଲି, ଲକ୍ଷ୍ମୀ ପାହା, ଫେର୍ ଗୋଟେ ଛୋଟେ ଫୁଲ, ଫେର୍ ଲକ୍ଷ୍ମୀ ପାହା, ଫେର୍ ଏନ୍ତା ଗୋଟେ ପଦ୍ମ ଫୁଲ ଗୋଟେ କାଟିଥିଲି, ଫେର୍ ଏଇଟା ଗୋଟେ ଲକ୍ଷ୍ମୀ ପାହା, ଫେର୍ ଏଇଟା ଗୋଟେ ଛୋଟକୁଟେ ଫୁଲ, ଫେର୍ ଲକ୍ଷ୍ମୀ ପାହା। ଆଉ ଏଇଟା ଗୋଟେ ସବୁଥିରୁ ବଡ଼ ଫୁଲଟେ କାଟିଥିଲି, ଆଉ ଏଇଟା ଗୋଟେ ଲକ୍ଷ୍ମୀ ପାହା। ଏନ୍ତା ଏନ୍ତା କରି ମୁଇଁ କାଟିଥିଲି ଝୁଣ୍ଟି। ଭୋଗ ନେଇକିରି ଯାଉଛେ, ମହାପ୍ରଭୁକେ ମୁଇଁ ଲଗାମି ଏଛେନ୍ ଭୋଗ। ବାପା କାଣା କାଣା ଖାଉଛନ୍ ଦେଖ। ଭାତ, ପନିର ପକୋଡ଼ା ଆଉ ମୁଗ ଡାଲି, କିଛି ଅମୃତଭଣ୍ଡା ପଡ଼ିଛେ, ଗୋଟେ ସିଝା ଆଲୁ। ଏବେ ମୋର୍ ବାପା ଖାଇବେ ଏଇଟା। ସେ ଏକଲା ପନିରକେ ଖାଇ ଦଉଛେ, ଭାତ ଖା ବେଲେ ନାଇଁ। ମୋର୍ ସୁନା ବାପା ଖାଇଦେ ତ। ହେନ୍ତା ନାଇଁ ଖାନ୍ ବେଟା, ଭାତ ବି ଟିକେ ଖାଏସନ୍। ଖାଇଦେ। ଆସୁନ୍ କର୍ମା ଲଞ୍ଚ। ଆଉ ମୁଇଁ ଏଇଟା ବସଲି ଲଞ୍ଚ କରବାର୍ ଲାଗି। ନେଇଛେଁ ଭାତ, ମୁଗ ଡାଲି, ଆମ୍ବିଳ, ମିକ୍ସ ତରକାରୀ ଆଉ ଶାଗ। ଆଉ ଇଆଡ଼େ ମା ବି ବସିଛନ୍ ଖାଇ। ମୁଇଁ ନାଇଁ ହିଟି ଜାନେ ବାପା। ମାମା କହ।
ମୁଇଁ ନାଇଁ ଜାନେ, ମା ଗାଲି ଲାଗ୍ବା।
ନାଇଁ କହ ହେଟା।